୨୨ଏକର ଗଞ୍ଜେଇ ଚାଷ ନଷ୍ଟ କରିଛି ପୋଲିସ। ଅପରେସନ ଗ୍ରୀନ କ୍ଲିନରେ ମାଛକୁଣ୍ଡ ପୋଲିସ ଗଞ୍ଜେଇ ଚାଷ ନଷ୍ଟ କରିଛି। କୋରାପୁଟ ପୋଲିସ, ଡିଭିଏଫ୍ ଏବଂ ବନ ବିଭାଗ 26,000 ଉର୍ଦ୍ଧ୍ୱ ଗଞ୍ଜେଇ ଗଛ ନଷ୍ଟ କରିଛି ପୋଲିସ। କୋରାପୁଟ, ମାଛକୁଣ୍ଡ, ଲମତାପୁଟ, ନନ୍ଦପୁର ପୋଲିସ ମିଳିତ ଭାବରେ ଅପରେସନ କରିଥିଲେ। ଗୁଇନ୍ଦା ବିଭାଗର ସୂଚନା ମିଳିବା ପରେ ଡ୍ରୋନ୍ ସାହାଯ୍ୟରେ ବିଭିନ୍ନ ଜାଗାକୁ ଚିହ୍ନଟ କରାଯାଇ ଗଞ୍ଜେଇ ଚାଷ ନଷ୍ଟ କରିବା ପାଇଁ କଡ଼ା ପଦକ୍ଷେପ ଗ୍ରହଣ କରାଯାଇଛି। ଲମତାପୁଟ ଅଞ୍ଚଳରେ ଗଞ୍ଜେଇ ଚାଷ ସମୂଳେ ନଷ୍ଟ କରିବା ପାଇଁ ପୋଲିସ ସଜାଗ ଥିବାବେଳେ ନନ୍ଦପୁର ଏସ୍ଡିପିଓ ସଞ୍ଜୟ ମହାପାତ୍ର ଏ ବାବଦରେ ସୂଚନା ଦେଇଛନ୍ତି।
ଆଜି ଆମେ ବଡ଼ କିଚପର ନଦୀ ଖଣି ଖଣି କିଛି ନେଲେ ବି ପ୍ରାୟ 10 ଏକର ଖଣ୍ଡେ ଆମେ କାଟିଲୁଣି, ଆଗକୁ ମଧ୍ୟ କାଟିବୁ। ଆଉ ବର୍ତ୍ତମାନ ଏବେ ଆମ ଜିଲ୍ଲାରେ କିଛି ନହେଲେ 8, 9 ନମ୍ବର ଇଏଟା କେସ୍ଟା। 10 ଏକର ଇଣ୍ଟୁ 1200 ହେଲେ 12,000 ଗଛ।
ଆଜି ଟାର୍ଗେଟ କେତେ ଏକର?
ଆଜି ଆମେ ରଖିଛୁ 20-25 ଏକର ଖଣ୍ଡେ। ବର୍ତ୍ତମାନ ସୁଦ୍ଧା ତ 10 ଏକର ହେଇଛି, ଆଗକୁ ବି ହେବ 15 ଏକର ଖଣ୍ଡେ ହେବ।